ଆଜି ଆମେ ଏସ୍ଆର୍ସିକୁ ଭେଟ କଲୁ। ମୋ ସାଙ୍ଗରେ ଓମ୍ ପ୍ରକାଶ ମିଶ୍ର, ରମା ବଳିହାର ସିଂ ଓ ଆମର ସତ୍ୟବାଦୀ ବିଧାନସଭା କ୍ଷେତ୍ରର ଅନ୍ୟାନ୍ୟ ବରିଷ୍ଠ ଆମର ନେତୃବୃନ୍ଦ ସେ ମଧ୍ୟ ଉପସ୍ଥିତ ଥିଲେ। ଆଜି ସକାଳେ ମୁଁ କଣାସ କ୍ଷେତ୍ରରେ ଯେଉଁ ବନ୍ୟା ହେଇଛି, ବନ୍ୟା ଅଞ୍ଚଳର ଗସ୍ତ କରିଥିଲି। ଗସ୍ତ କରି ଗ୍ରାମବାସୀମାନଙ୍କ ସାଙ୍ଗରେ ତାଙ୍କର ଯାହା ବି ଏକ୍ସପିରିଏନ୍ସ ରହିଛି, ସେସବୁ ତାଙ୍କର ଶୁଣିଥିଲି। ଆଜି ଏସ୍ଆର୍ସିଙ୍କ ମଧ୍ୟରେ ଯାଇକି ଆମେ ଚାରୋଟି ମୁଖ୍ୟ ବିଷୟ ରଖିଛୁ। ବିଷୟ ନମ୍ବର 1, କଣାସ ବ୍ଲକରେ ଯେଉଁଭଳି ଭାବେ ହାରାହାରି ସମସ୍ତ ପଞ୍ଚାୟତ ଆଫେକ୍ଟେଡ୍ ହେଇଛି ବନ୍ୟା ଦ୍ୱାରା, ଫ୍ଲଡ୍ ଦ୍ୱାରା, ତୁରନ୍ତ କଣାସ ଅଞ୍ଚଳକୁ ବନ୍ୟା ଅଞ୍ଚଳ, କଣାସ ବ୍ଲକକୁ ବନ୍ୟା ଅଞ୍ଚଳ, ଫ୍ଲଡ୍ ଆଫେକ୍ଟେଡ୍ ଏରିଆ ଘୋଷିତ କରାହେଉ। ଆଉ ସର୍ବନିମ୍ନ ଯାହା ଆମେ ରିଲିଫ୍ ଦେଉଛୁ, ମାସେ ରିଲିଫ୍ ମେଟେରିଆଲ ଦିଆ, ରନ୍ଧା ଖାଦ୍ୟ ଇତ୍ୟାଦି ଯାହା ରିଲିଫ୍ ଅନ୍ତର୍ଗତ ଆସେ, ସେ ସର୍ବନିମ୍ନ ମାସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରାହେଉ, ପ୍ରଥମ କଥା। ଦ୍ୱିତୀୟ କଥା, ପୁରା ପୁରୀ ଅଞ୍ଚଳ ପାଇଁ ପୁରୀରେ ଯେଉଁ କ୍ଷେତ୍ର ସବୁ ବନ୍ୟା ଦ୍ୱାରା ପ୍ରଭାବିତ ହେଇଛି, ସେଠି ମଧ୍ୟ relief material one month minimum ଦିଆହେଉ। ଆଉ ଯାହା ଗ୍ରାମବାସୀମାନେ କହିଲେ, ଅନେକ ସ୍ଥାନରେ ଯେଉଁ ରନ୍ଧା ଖାଦ୍ୟ ହେଇଛି, ସେ ସଫିସିଏଣ୍ଟ କ୍ୱାଣ୍ଟିଟିରେ ତିଆରି ହେଉନି। 300 ଲୋକ ଅଛନ୍ତି, 50 ଜଣଙ୍କ ପାଇଁ ତିଆରି ହେଉଛି, 100 ଜଣଙ୍କ ପାଇଁ ତିଆରି ହେଉଛି। ସିଏ କେମିତି ସଫିସିଏଣ୍ଟ ଆମାଉଣ୍ଟ ତିଆରି ହେଉ, ତାହା ପାଇଁ ମଧ୍ୟ ଆମେ ଏସ୍ଆର୍ସିଙ୍କୁ କହିବୁ। ଦ୍ୱିତୀୟ ଯାହା ଆମର ଦାବି ରହିଲା, ଅଭିଯୋଗ ରହିଲା ଏସ୍ଆର୍ସିଙ୍କ ମଧ୍ୟରେ, ତାହା କୃଷକମାନଙ୍କ ପାଇଁ, ଫାର୍ମର୍ସଙ୍କ ପାଇଁ ରହିଲା। ଆପଣ ଜାଣିଛନ୍ତି, ଖରିଫ ସିଜନ ଚାଲିଛି। ଯେଉଁମାନେ ତାଙ୍କର କୃଷି ହରାଇ ବସେଇଛନ୍ତି, ଯେଉଁମାନେ ତାଙ୍କର ଲସ୍ ସହିଛନ୍ତି, କେମିତି ତାଙ୍କୁ କମ୍ପେନସେଟ୍ କରାହେବ, ତାହା ପାଇଁ ଆମେ ଆଜି ଚିନ୍ତନ କଲୁ। ଏସ୍ଆର୍ସି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ବହୁତ ଲିବରାଲ ଭ୍ୟୁ ସାଙ୍ଗରେ ଏ ବିଷୟରେ ଚିନ୍ତନ କରିବେ। ତୃତୀୟ ଆମର ଡିମାଣ୍ଡ ରହିଲା କି ଯେଉଁ ଘାଇ ଭାଙ୍ଗିଛି, ସେ ଘାଇକୁ କେମିତି ଆମେ ଯଥାଶୀଘ୍ର ରେଷ୍ଟୋର କରିବା, କାହିଁକି ଆସନ୍ତା ଦେଢ଼ ମାସ ଏବେ ଫ୍ଲଡ୍ର ସିଜନ୍ ରହିବ। ଆଉ ଫ୍ଲଡ୍ ଦ୍ୱାରା ଲୋକ କେମିତି ଗ୍ରସିତ ନ ହୁଅନ୍ତୁ, ତାକୁ ନଜରରେ ରଖିକି ଘାଇ ତୁରନ୍ତ ରେଷ୍ଟୋର ହେବା କଥା। ଆଉ ଏ ଯେଉଁ ଘାଇ ରେଷ୍ଟୋରର କାମ ହେବ, ସେଥିରେ ରାଜନୀତି ନ ହେଇ, କିଏ କଣ୍ଟ୍ରାକ୍ଟ ନେବ, କାହା ଦ୍ୱାରା କଣ୍ଟ୍ରାକ୍ଟ ହେବ, ଏଥିରେ ରାଜନୀତି ନ ହେଇ ଭଲ କାମ ହେବା ଦରକାର, ତାହା ମଧ୍ୟ ଆମେ ଏସ୍ଆର୍ସିକୁ କହିଛୁ। ଆଉ ଯେଉଁ ଅନ୍ତିମ ଆମର ଅଭିଯୋଗ ରହିଥିଲା, ଫୋର୍ଥ ଅଭିଯୋଗ ଏସ୍ଆର୍ସିଙ୍କ ମଧ୍ୟରେ, ଆପଣ ସମସ୍ତେ ଜାଣିଛନ୍ତି, କେନ୍ଦ୍ରୀୟ ମନ୍ତ୍ରୀ ଆଦରଣୀୟ ବିଶ୍ୱେଶ୍ୱର ଟୁଡୁ ଅନେକ ଗସ୍ତ ଓଡ଼ିଶାକୁ କରିଛନ୍ତି। ତାଙ୍କ ଗସ୍ତରେ କେଉଁଭଳି ଭାବେ ଗୋଟେ ପରମାନେଣ୍ଟ ଫ୍ଲଡ୍ ରିଲିଫ୍ ସିଚୁଏସନ୍ ଓଡ଼ିଶାରେ କ୍ରିଏଟ୍ କରି ହେଇପାରିବ, ତାହା ଉପରେ ସିଏ ଚିନ୍ତନ କରିଥିଲେ। ବିଗତ 75 ବର୍ଷରେ କାହାର ବି ସରକାର ରହୁ, ଆମେ କାହା ଗୋଟେ ସରକାର ଉପରେ କହୁନୁ, କେମିତି ପରମାନେଣ୍ଟ ଫ୍ଲଡ୍ ରିଲିଫ୍ ପାଇଁ ଚିନ୍ତନ କରାହେଇନି ଓଡ଼ିଶାରେ। ସେଥିପାଇଁ ଜଳ ନିଷ୍କାସନ ଏବଂ ଜଳ ସିଞ୍ଚନ, ଏ ଦୁଇକୁ ଧ୍ୟାନ ରଖିକି ବିଶ୍ୱେଶ୍ୱର ଟୁଡୁ କହିଥିଲେ, ଆପଣ ଡିପିଆର୍ ପଠାନ୍ତୁ କେନ୍ଦ୍ର ସରକାରକୁ, ଆମେ ଡିପିଆର୍ ହିସାବରେ ଯାହା ବି ଖର୍ଚ୍ଚ ହେବ, ଆମେ ଖର୍ଚ୍ଚ ଦେବା ପାଇଁ ପ୍ରସ୍ତୁତ ଅଛୁ। ଆମେ ଆଜି ଏସ୍ଆର୍ସିକୁ ମଧ୍ୟ ଅଭିଯୋଗ କରିଛୁ, ଯଥାଶୀଘ୍ର ଏ ଡିପିଆର୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର କେନ୍ଦ୍ର ସରକାରକୁ ପଠାଉ, ଯାହା ଫଳାଫଳରେ ପୁରୀ ଅଞ୍ଚଳ ଓ ଅନ୍ୟ ଅଞ୍ଚଳ ମଧ୍ୟ ଏଇ ବାରମ୍ବାର ଫ୍ଲଡିଂ ହେଉଛି, ସେଥିରୁ ଆମେ ବଞ୍ଚିତ ହେବୁ। ଏଇ ଚାରୋଟି ଅଭିଯୋଗ ନେଇକି ଆମେ ଏସ୍ଆର୍ସି ପାଖକୁ ଗଲୁ। ଏସ୍ଆର୍ସି ଆମକୁ ବହୁତ ପେସେଣ୍ଟ ହିୟରିଂ ଦେଲେ। ତାପରେ ସେ ମଧ୍ୟ ଆମକୁ କହିଛନ୍ତି କି ଯାହା ସମ୍ଭବ ହେଇପାରିବ, ଯଥାଶୀଘ୍ର ପଦକ୍ଷେପ ନେବେ।
ବନ୍ୟା ପରିଚାଳନା।